ମାନସ, ଏକ ବଡ଼ ଏବଂ ଦୁଃଖଦ ଖବର କୁହାଯାଇପାରେ, ଯେତେବେଳେ ପ୍ରତିରକ୍ଷା କ୍ଷେତ୍ରରେ ଜଣେ ଦକ୍ଷ ଅଧିକାରୀଙ୍କୁ ଭାରତ ହରାଇଛି ଏବଂ ଅନ୍ୟପକ୍ଷରେ ତାଙ୍କ ପତ୍ନୀଙ୍କର ମଧ୍ୟ ଏଭଳି ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବାୟୁସେନା ପକ୍ଷରୁ ସ୍ପଷ୍ଟ କରାଯାଉଛି।
ନିହାତି ଭାବରେ ସ୍ୱସ୍ତିକା, ଦୁଃଖଦ ଖବର ଦେଶ ପାଇଁ। ସିଡିଏସ୍ ବିପିନ ରାୱତ ଆଉ ନାହାନ୍ତି। ଯେତେବେଳେ ଏହି ଖବର ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଟ୍ୱିଟ୍ କରାଯାଇଥିଲା, ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ କରାଯାଉଥିଲା। ଯେତେବେଳେ ସୂଚନା ଆସୁଥିଲା ଯେ 14 ଜଣଙ୍କ ମଧ୍ୟରୁ 13 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ମୃତ୍ୟୁ ହୋଇଥିବା ଲୋକମାନଙ୍କର ଡିଏନ୍ଏ ଟେଷ୍ଟ କରାଯିବ ଯେତେବେଳେ କୁହାଯାଉଥିଲା, ସେତେବେଳେ ଅନେକ ଲୋକ ଆଲୋଚନା କରିବା ଆରମ୍ଭ କରିଦେଇଥିଲେ ଏବଂ ଯାହା ସୂଚନା ମଧ୍ୟ ଜାତୀୟ ଗଣମାଧ୍ୟମରୁ ଆସୁଥିଲା ଯେ ବିପିନ ରାୱତ ଗୁରୁତର ଭାବରେ ଚିକିତ୍ସିତ ହେଉଛନ୍ତି। କିଛି ସମୟ ପରେ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ କୁହାଗଲା ସେ ଏବଂ ତାଙ୍କ ପତ୍ନୀ ମୃତ୍ୟୁବରଣ କରିଛନ୍ତି ବୋଲି। ତାଙ୍କ ପତ୍ନୀ ମଧ୍ୟ AWWA ର ଚେୟାରମ୍ୟାନ୍ ରହିଥିଲେ, All India Wives Association of ଆର୍ମିର chairman ରହିଥିଲେ। ଏବଂ ଯଦି ଆମେ ବିପିନ ରାୱତଙ୍କ କଥା କହିବା, ବିପିନ ରାୱତ ଦେଶର ପ୍ରଥମ ସିଡିଏସ୍ ଥିଲେ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିଲେ ଏବଂ 1978 ମସିହାରୁ ଆଜି ପର୍ଯ୍ୟନ୍ତ ସେ ନିଜ ଜୀବନକୁ ସେନାରେ ହିଁ କାଟିଥିଲେ ଏବଂ ତାଙ୍କ ଭଳି ଜଣେ ଦକ୍ଷ ଅଫିସରକୁ ହରାଇ ଦେଶ ମଧ୍ୟ ଦୁଃଖିତ ଅଛି ଏବଂ ଅନେକ ପ୍ରକାରରେ ଶୋକ ବାର୍ତ୍ତା ମଧ୍ୟ ଆସି ସାରିଲାଣି। ଅନେକ ଲୋକ ଟ୍ୱିଟ୍ କରି ଶୋକ ବାର୍ତ୍ତା ମଧ୍ୟ ଜଣାଉଛନ୍ତି। ଏହି ସମୟରେ ବିପିନ ରାୱତକୁ ସାଧାରଣ ଲୋକ ଜାଣିବାର ଆବଶ୍ୟକତା ରହିଛି, ଯେତେବେଳେ କି ଲେଫ୍ଟନାଣ୍ଟ ଜେନେରାଲ ତାଙ୍କ ବାପା ଥିଲେ, ଯେଉଁଠାରୁ ତାଙ୍କ ଜୀବନ ତାଙ୍କ ବାପା ଆରମ୍ଭ କରିଥିଲେ, ଠିକ୍ ସେହିଠାରୁ ହିଁ ବିପିନ ରାୱତ ତାଙ୍କ ଜୀବନ ଆରମ୍ଭ କରିଥିଲେ। ଯେଉଁ ପ୍ରକାର ସୂଚନା ଆସୁଛି, ଗୋଟିଏ ଆର୍ମି ଫ୍ୟାମିଲିରେ ଜନ୍ମ ହୋଇ ଆର୍ମିରେ ଆସିବା ପାଇଁ ସିଧାସଳଖ ଭାବରେ ସେ ବଦ୍ଧପରିକର ଥିଲେ ଛୋଟବେଳୁ ଏବଂ ଦେଶ ସେବାରେ 1978ରୁ 2021 ଆଜି ପର୍ଯ୍ୟନ୍ତ ରହିଥିଲେ। କିନ୍ତୁ ଦୁଃଖଦ ଖବର ଯାହା ଦେଶ ପାଇଁ ଆସୁଛି ଯେ ସିଡିଏସ୍ ବିପିନ ରାୱତ ଆଉ ନାହାନ୍ତି। ଏବଂ ଯେଉଁ ସମୟରେ ଆମେ ବିପିନ ରାୱତଙ୍କର କଥା କହୁଛୁ, ଦେଶର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଯାହା ମଧ୍ୟ ମୁଁ ପୂର୍ବରୁ କହୁଥିଲି ଯେ ପ୍ରଥମ ସିଡିଏସ୍ ଭାବରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ ଯାହା ହେଇଥିଲା, ସେଥିରେ ମଧ୍ୟ ତାଙ୍କର ବିଭିନ୍ନ ପ୍ରକାରର ଭୂମିକା ଥିଲା। ଯଦି ଆମେ ଦେଖିବା ତାଙ୍କର ପୁରା କ୍ୟାରିୟରକୁ, ଯଦି ଆମେ ଦେଖିବା, ସେ ଗୋର୍ଖା ରାଇଫଲ୍ସରୁ ଆରମ୍ଭ କରିଥିଲେ ତାଙ୍କର ଜୀବନ ଏବଂ ସେଠାରେ ମଧ୍ୟ ସେ ବେଷ୍ଟ କମାଣ୍ଡରର ଆୱାର୍ଡ ପାଇଥିଲେ, ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏବଂ ଦେଶରେ ବିଭିନ୍ନ ପ୍ରକାରର ଯେତେବେଳେ ଆମେ କଥା କହୁଛୁ ବିପିନ ରାୱତଙ୍କର, ବିଭିନ୍ନ ପ୍ରକାର ସର୍ଜିକାଲ ଷ୍ଟ୍ରାଇକ୍ ହଉ କିମ୍ବା ଯୁଦ୍ଧ ସମୟରେ, ବିଭିନ୍ନ ଯୁଦ୍ଧ ସମୟରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଯଦି କାର୍ଗିଲ ଯୁଦ୍ଧର କଥା କହିବା, ସେହି ସମୟରେ ମଧ୍ୟ ସେ ବିଭିନ୍ନ ଭାବରେ ନିଜର ଜୀବନକୁ ଉତ୍ସର୍ଗୀକୃତ ଭାବରେ ସମୟ ଦେଇଥିଲେ ବୋଲି କୁହାଯାଏ ଏବଂ ଏହି ସମୟରେ ଇଣ୍ଡିଆନ ଆର୍ମି ବା ଡିଫେନ୍ସର ସେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିଲେ। ଏ ସମୟରେ ସକାଳରୁ ଆମେ ଯେଉଁ ପ୍ରକାର ଖବର ମଧ୍ୟ ପ୍ରସାରଣ କରୁଛୁ ଯେ 12:20 ପରେ ଯେଉଁ ପ୍ରକାର ଘଟଣା ଘଟିଲା, ଗୋଟିଏ ସୁରକ୍ଷିତ ହେଲିକପ୍ଟରରେ ଯାଇ ମଧ୍ୟ ବିପିନ ରାୱତ ଏବଂ ତାଙ୍କ ପରିବାର ସେଇ ତା ମଧ୍ୟରେ ଥିଲେ ଏବଂ ଆସିବା ସମୟରେ ଯେଉଁ ଦୁର୍ଘଟଣା ଘଟିଲା ଏବଂ ଦୁର୍ଘଟଣା ଘଟିବା ପରେ ବିଭିନ୍ନ ପ୍ରକାର ଖବରକୁ ଲୋକ ଅପେକ୍ଷା କରିଥିଲେ। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ କଥା ହିଁ ଥିଲା, ଏ ପ୍ରକାରର ଖବର ନ ଆସୁ ଦେଶବାସୀଙ୍କ ପାଖକୁ ଯେ ବିପିନ ରାୱତ ଆଉ ନାହାନ୍ତି। କିନ୍ତୁ ଶେଷରେ ସେଇଆ ହିଁ ହେଲା ଯାହା ସାଧାରଣ ଭାବରେ ଦେଶବାସୀ ଚାହୁଁନଥିଲେ ଏବଂ ବିପିନ ରାୱତ ଯଦି ଆମେ କହିବା, ସେ ଆଉ ନାହାନ୍ତି ଏବଂ ତାଙ୍କ ପତ୍ନୀ ମଧ୍ୟ ଆଉ ନାହାନ୍ତି, ଜଣେ ହିଁ ଚିକିତ୍ସିତ ହେଉଛନ୍ତି, ଯେଉଁ ପ୍ରକାର ଖବର ଏବେ ପର୍ଯ୍ୟନ୍ତ ଆସିପାରୁଛି, ସ୍ୱସ୍ତିକା।
ନିଶ୍ଚିତ ଭାବରେ କୁହାଯାଇପାରେ ମାନସ, ଯେ ଏକ ବଡ଼ ଦୁଃଖର ଖବର ବର୍ତ୍ତମାନ ସମୟରେ। କିନ୍ତୁ କୁହାଯାଇପାରେ ଯେ ବିପିନ ରାୱତକୁ ନେଇ ଅନେକ ଥର ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛୁ, ଯେତେବେଳେ ଆମେ ସିଡିଏସ୍ ଭଳି ଏକ ପୋଷ୍ଟ ବିଷୟରେ ଶୁଣିବାକୁ ପାଇଥିଲୁ, ଯାହାକୁ ତିନି ସେନା, ବାୟୁସେନା, ନୌସେନା ଏବଂ ସ୍ଥଳସେନା ଭିତରେ ଏବଂ ସରକାରଙ୍କ ଭିତରେ ଗୋଟିଏ ବ୍ରିଜ ଭଳି ସେ କାମ କରିବେ ଏବଂ ସେ କ୍ଷେତ୍ରରେ ନିଜର ଦକ୍ଷତା ସେ ଅନେକ ଥର ପ୍ରମାଣିତ କରିଛନ୍ତି ଏବଂ ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ସମଗ୍ର ଦେଶ, ପ୍ରତିରକ୍ଷା ବିଭାଗ ହରାଇଛି।
ନିହାତି ଭାବରେ ସ୍ୱସ୍ତିକା, ଯେତେବେଳେ ଆମେ ତାଙ୍କ ମିଲିଟାରୀ କ୍ୟାରିୟର ଉପରେ ସିଧାସଳଖ ଭାବରେ ଧ୍ୟାନ ଆକର୍ଷଣ କରିବା ପାଇଁ ଚାହିଁବୁ, 11 ଗୋର୍ଖା ରାଇଫଲ୍ସରେ 16 ଡିସେମ୍ବର 1978 ସେ ଯୋଗ ଦେଇଥିଲେ ଏବଂ ଯେଉଁ ପ୍ରକାର ସୂଚନା ମୁଁ ପୂର୍ବରୁ କହୁଥିଲି, ସେମ୍ ପ୍ରୋଫାଇଲରେ ଏବଂ ସେମ୍ ସ୍ଥାନରେ ତାଙ୍କ ବାପା ମଧ୍ୟ ଥିଲେ ସେହି ପୋଷ୍ଟରେ ଏବଂ ସେ ହେଉଛନ୍ତି ଦେଶର ପ୍ରଥମ ଆର୍ମି ମ୍ୟାନ୍ ଯିଏକି 10 ବର୍ଷ କାଉଣ୍ଟର ଇନସର୍ଜେନ୍ସିରେ ବିତେଇଛନ୍ତି। ଆଉ ଗୋଟିଏ କଥା ହେଉଛି ଯେ ଯେତେବେଳେ କୁହାଯାଉଛି ଯେ ସେ ଜଣେ କମାଣ୍ଡାଣ୍ଟ ହିସାବରେ ଉରି, ଜମ୍ମୁ କାଶ୍ମୀର ଅନେକ ସ୍ଥାନରେ ରହିଛନ୍ତି, ତାପରେ ତାଙ୍କର ପ୍ରମୋସନ ହେଇଛି, ପ୍ରମୋସନ ହୋଇ ସେ ଜେନେରାଲ, ମେଜର ଜେନେରାଲ ହୋଇଛନ୍ତି। ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଥିଲେ ବିପିନ ରାୱତ ଏବଂ ଆଜି ଯେତେବେଳେ ଏ ପ୍ରକାର ଖବର ସାମ୍ନାକୁ ଆସୁଛି, ସେହି ସମୟରେ ଦେଶ ଦୋହଲି ଯାଇଛି ଯେ ହଠାତ୍ ଏମିତି ଗୋଟିଏ ଦୁର୍ଘଟଣା ଘଟିଲା ଏବଂ ହଠାତ୍ ଏମିତି ବିପିନ ରାୱତ ଚାଲିଯିବେ, କେହି ଜାଣିନଥିଲେ। କାରଣ ଦେଶର ବିଭିନ୍ନ ପ୍ରକାରରେ ଯେତେବେଳେ ନିଷ୍ପତ୍ତି ନିଆଯାଉଥିଲା ଆର୍ମିକୁ ନେଇ, ପ୍ରତିରକ୍ଷାକୁ ନେଇ, ରାଜନାଥ ସିଂଙ୍କ ସହିତ ତାଙ୍କର ପୂର୍ବରୁ ମଧ୍ୟ ବହୁତ ଭଲ ସମ୍ପର୍କ ଥିଲା ଏବଂ ତାଙ୍କର ଟ୍ୱିଟ୍ ମଧ୍ୟ ଆମର ମନେ ପଡୁଛି, ଯେଉଁ ସମୟରେ କି ସେ ସିଡିଏସ୍ ହୋଇଥିଲେ, ସେ ସମୟରେ ରାଜନାଥ ସିଂଙ୍କୁ ସେ ଟ୍ୱିଟ୍ କରିଥିଲେ ଯେ ଜଣେ ସାଙ୍ଗକୁ ମୁଁ ପାଇଛି ପ୍ରତିରକ୍ଷା ମନ୍ତ୍ରୀ ହିସାବରେ ଏବଂ ତାକୁ ଆଜି ଦେଶ ହରାଇଛି ଏବଂ ଅନେକ ଦୁଃଖ ପ୍ରକାଶ କରୁଛନ୍ତି, ଶୋକ ପ୍ରକାଶ କରିଛନ୍ତି। ଏବଂ ବିପିନ ରାୱତଙ୍କର ଯଦି ଆମେ ସାହସିକତାର କଥା କହିବା, ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। ଯଦି ଆମେ ତାଙ୍କ ବିଷୟରେ ତଥ୍ୟ ନେବା ପାଇଁ ଚାହୁଁଛୁ, ଏତେ ଗୁଡ଼ିଏ ସମ୍ମାନ ଏବଂ ଏତେ ଗୁଡ଼ିଏ ପଦବୀରେ ସେ ରହିସାରିଛନ୍ତି, ଯାହାକି ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିବ। ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଯେଉଁ ଇନସର୍ଜେନ୍ସିରେ ସାଧାରଣ ଭାବରେ ସରକାର 2 ବର୍ଷ 3 ବର୍ଷର ଦାୟିତ୍ୱ ଦେଇଥାନ୍ତି, ବିପିନ ରାୱତଙ୍କୁ 10 10 ବର୍ଷର ଦାୟିତ୍ୱ ଦିଆଯାଇଥିଲା। ମନମୋହନ ସିଂ ସରକାର ସମୟରେ ମଧ୍ୟ ସେ ସରକାରଙ୍କର ଅତି ନିକଟତର ଥିଲେ ବୋଲି କୁହାଯାଉଛି। ଏବଂ ଯଦି ଆମେ ଦେଖିବା, ସେ ଗୋର୍ଖା ବ୍ରିଗେଡର ଥର୍ଡ ଚିଫ୍ ଆର୍ମି ଷ୍ଟାଫ ବୋଲି କୁହାଯାଇପାରେ ଏବଂ ଅନେକ ପ୍ରକାରରେ ସେ
ତେବେ ଅନେକ ବର୍ଷ ଧରି ମାନସ, କୁହାଯାଇପାରେ ଯେଉଁଭଳି ଭାବରେ ସେ ଦେଶ ପାଇଁ କାମ କରିଛନ୍ତି, ସେନା ପାଇଁ କାମ କରିଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ବହୁ ଅଧିକ ରହିଛି ଏବଂ ଏହାରି ଭିତରେ ଏଭଳି ଅନେକ ଅପରେସନ୍ସ ରହିଛି ଯେଉଁଥିରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ।